ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ଗହଣକୁ ଆସିଯାଇଛି। ଆଉ ଡେରି ନକରି ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣମାନେ ବି ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ସାଥିରେ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର ବି କରିବେ। ସବସ୍କ୍ରାଇବ୍ ଜାଗାରେ ଯେଉଁ ରାଇଟ୍ ସାଇଡ଼୍ରେ ବେଲ୍ ଆଇକନ୍ଟି ଥାଏ ସାଙ୍ଗମାନେ, ସେଇଟାକୁ ନିହାତି ପ୍ରେସ୍ କରିବେ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କଲେ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ, ଆପଣମାନେ ବି ସେଇ ଭିଡ଼ିଓ ସବୁର ମଜା ନେଇପାରିବେ। ସୋ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକୁ। ଆଜିର ବ୍ଲଗ୍ଟି ବହୁତ ମଜାଦାର ହେବାକୁ ଯିବ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ସୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଗୋଟେ ବହୁତ ଭଲ ଜିନିଷଟେ ଦେଖେଇବି, ଆଉ ନିହାତି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ସେଇ ଯେଉଁ ନୂଆ ଜିନିଷଟି ଆପଣମାନଙ୍କୁ ଦେଖେଇବି, ସେଇଟା କେମିତି କ'ଣ ତାର ପ୍ରୋସେସ୍ ରହୁଛି, ସେଇଟା ବି ଆପଣମାନଙ୍କୁ ନିହାତି ମୁଁ ଜଣାଇବି। ଆଉ ଆପଣମାନେ ବି ଦେଖନ୍ତୁ, ଦେଲେ ଜାଣିପାରିବେ ନିହାତି ଉପରେ କ'ଣ କ'ଣ ରହୁଛି ଆମ ପ୍ରୋସେସ୍। ଆଉ ଆପଣମାନେ ବି ଯଦି ସେ ଜିନିଷଟି ନିହାତି ଆଗରୁ କରିଥିବେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ସୋ ଚାଲନ୍ତୁ ଡେରି କରିବାନି, ଦେଖିବା ଆଜି କ'ଣ କ'ଣ ପ୍ରୋସେସ୍ ରହୁଛି ଏବଂ ସେଇ ନୂଆ ଆଇଟମ୍ଟି କ'ଣ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇ ଜିନିଷଟି କ'ଣ। ଆଜି ଆମର ହବ ଚକୁଳି। ଚକୁଳି ତ ସମସ୍ତେ ଖାଇଛନ୍ତି ଚକୁଳି ପିଠା, କିନ୍ତୁ ଏଇଟା ଟିକେ ସ୍ପେଶାଲ ଟାଇପ୍ର ହବ। ଏଥିରେ କ'ଣ ଜିରା ପଡ଼ିବ? ଜିରା ପଡ଼ିବ ନା? ଦେଖନ୍ତୁ ସାଙ୍ଗମାନେ, ୟା ପରେ ହାଲକା କି ଆମେ ଲଙ୍କା ଗୁଣ୍ଡ ପକେଇଲୁ। ଆଉ ଆପଣମାନେ ବି ପକେଇବେ, କିନ୍ତୁ ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ପକେଇବେ। କଞ୍ଚା ଲଙ୍କା ପଡ଼ିଛି, ତା ଉପରେ ଆହୁରି ଶୁଖିଲା ଲଙ୍କା। ବାପରେ ବାପ, ହେଭି ସ୍ପାଇସି ହବ ଆଜି। ଲୁଣ ବି ପଡ଼ିଗଲା। ଏଇ ଜିରାଟା ପଡ଼ିବନି? ଭାଙ୍ଗିଦେଲୁ ନା କଣ? ଆଜି ଖାଇବାଟା ପୁରା ଗ୍ରୀନ୍ ଗ୍ରୀନ୍ ହେଇଯିବ। ଖାଇବା ଆଜି ପୁରା ଗ୍ରୀନ୍ ଗ୍ରୀନ୍। ପିଆଜ ପଡ଼ିବନି କି? ଜାଣିପାରୁଥିବେ ସାଙ୍ଗମାନେ, ମାନେ ବିନା ପିଆଜରେ ହବ ଆଜି, କାହିଁକିନା ଏମିତି ଯୋଉ ଚକୁଳି ହୁଏ ଯୋଉଥିରେ ଲଙ୍କା ଧନିଆ ପତ୍ର ସବୁ ପଡ଼େ, ସେ ଚକୁଳିରେ ପିଆଜ ବି ପକାନ୍ତି, କିନ୍ତୁ ଆମର ବିନା ପିଆଜରେ ହବ। ଇଏ ଆମର ଚକୁଳି ପାଇଁ ଯୋଉ ଆଣ ରଖାଯାଇଛି, ଏଥିରେ ଆମର ଚକୁଳି ହବ। ଏଠି ଆମର ଆଣ ରଖାଯାଇଛି ଚକୁଳି କରିବା ପାଇଁ। ବିରି ଆଉ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ରଖାଯାଇଛି। ସୋ ଜିରା ପଡ଼ିଗଲା ପ୍ରଥମେ। ଜିରା କେତେ ଦୂର ଛିଟୁଛି ଇଏ, ପୁରା ଧୂଆଁ ବାହାରିଗଲା। ପକା ପକା। ତା ଉପରେ ଆଣ ପଡ଼ିଲା ଯୋଉ ଗ୍ରାଇଣ୍ଡିଙ୍ଗ କରିକି ଆମେ ରଖିଥିଲୁ। ବାह, ସ୍ମେଲ ତ ବହୁତ ବଢିଆ ଆସୁଛି। ଦେଖିପାରୁଥିବେ। ୟା ପରେ ଯୋଉ ଆମର ଯୋଉ କାଟିକି ରଖିଥିଲୁ ଧନିଆ ପତ୍ର, କଞ୍ଚା ଲଙ୍କା, ତାପରେ ଯୋଉ ଶୁଖିଲା ଲଙ୍କା ପାଉଡର ରଖିଥିଲୁ, ଆଉ ସେଇଟାକୁ ମିକ୍ସ କରିକି ୟା ପରେ ପକେଇଦେଲୁ। ତା ଉପରେ ପୁଣି ସେଇ ଆଣ ପକେଇଲୁ, ଦେଲେ ତା ଭିତରେ ମଝିରେ ରହିଯିବ ସାର୍। ବହୁତ ବଢିଆ ଦେଖାଯାଉଛି। ନିହାତି ସାଙ୍ଗମାନେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି।
ଉଲ୍ଟା ଉଲ୍ଟା। ଓଲଟେଇଲୁ, ପୁରା ହୋଟେଲ ସେଫ୍ ଭଳି କାମ କଲୁ ନାଇଁ? ଭଲ ତ ହେଇଛି। ସୋ ଫ୍ରେଣ୍ଡସ୍, ଏ ଚକୁଳିର ନାଁ ହେଉଛି ଜିରା ଚକୁଳି। ଏଇଟା ୟାର ନାଁ ମୁଁ ଦେଇଛି, ନିଜେ ଦେଇଛି ମୋ ତରଫରୁ। ୟା ନାଁ ଦେଇଛି ମୁଁ ଜିରା ଚକୁଳି। ଆଉ ନାଁଟି କେମିତି ହେଇଛି ନିହାତି ମେନସନ୍ କରିବେ କମେଣ୍ଟରେ। ଚକୁଳି ମୁଁ ଆବିଷ୍କାର କଲି। ଆପଣମାନେ ବି ନିହାତି ଟ୍ରାଏ କରନ୍ତୁ ଘର ପାଖରେ, ଆଉ ୟାର ଟେଷ୍ଟ କେମିତି ଜାଣିପାରିବେ। ବହୁତ ଭଲ ଟେଷ୍ଟ ଥାଏ ସାଙ୍ଗମାନେ, ନିହାତି ଟ୍ରାଏ କରନ୍ତୁ। ଆଉ ବେଶୀ ବି କିଛି ଏଥିରେ ଜିନିଷ ଦରକାର ନାହିଁ। ଆପଣମାନେ ତ ଦେଖିପାରିଲେ କ'ଣ କ'ଣ ଜିନିଷ। ସୋ ଫ୍ରେଣ୍ଡସ୍, ଯେମିତିକି ଆପଣମାନଙ୍କୁ ଦେଖେଇଲି ଆଉ ଜିରା ଚକୁଳି, ଆଉ ସେଇଟା ମୁଁ ଆବିଷ୍କାର କରିଛି। ଆଉ ଆପଣମାନେ ବି ନିହାତି ଟ୍ରାଏ କରନ୍ତୁ ଘରେ, ଆଉ କେମିତି କ'ଣ ଲାଗିବ ନିହାତି ଜାଣିପାରିବେ। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଏମିତି ମତଲବ ନୂଆ ଡିଶ୍ ଗୋଟେ ମୁଁ ବାହାର କଲି ନା, ସେଥିପାଇଁ ସମସ୍ତେ ବି ଜାଣିପାରିବେ ଏ ଡିଶ୍ଟା, ଆଉ ସମସ୍ତେ ୟାର ଉପଭୋଗ ନେଇପାରିବେ, ସମସ୍ତେ ମଜା ବି ନେଇପାରିବେ। ସୋ ଫ୍ରେଣ୍ଡସ୍, ଆଉ ବନେଇବାର ଯେଉଁ ପ୍ରୋସେସଟା ଥିଲା କେମିତି ଲାଗିଲା ନିହାତି ଜଣାଇବେ। ଆଉ ଭିଡ଼ିଓକୁ ଗୋଟେ ଭଲ କମେଣ୍ଟଟେ ଦେବେ, ଲାଇକ୍ ବି କରିଦେବେ। ଆଉ ସବୁଥର ପରି ମୁଁ ଆଉ ଥରେ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ସୋ ଚାଲନ୍ତୁ ଦେଖିବା ତାର ଟେଷ୍ଟ କେମିତି ହେଇଛି, ଖାଇକି ଦେଖିବା। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଚକୁଳି ପ୍ରସ୍ତୁତ ହେଇଯାଇଛି। ଆଉ ଡେରି ନକରି ଚକୁଳିଟିକୁ ଟେଷ୍ଟ କରିବା, କେମିତି ଲାଗୁଛି ନିହାତି ଆପଣମାନଙ୍କୁ ବି ମୁଁ ଜଣେଇବି କେମିତି ୟାର ଟେଷ୍ଟ ଅଛି। କେମିତି ଦେଖାଯାଉଛି ସାଙ୍ଗମାନେ ଟିକେ ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ଚକୁଳି। ଆଉ ଡେରି କରିବାନି, ଖାଇବା ଷ୍ଟାର୍ଟ କରିଦେବି, ଭୋକ ବି ଲାଗିଲାଣି ମୋତେ। ସାଙ୍ଗମାନେ, ଚକୁଳି ଟେଷ୍ଟ ବହୁତ ସୁପର ହେଇଛି। ନିହାତି ଆପଣମାନେ ଟ୍ରାଏ କରନ୍ତୁ ସାଙ୍ଗମାନେ, ଜାଣିପାରିବେ କେମିତି କ'ଣ ଟେଷ୍ଟ ରହିବ ୟାର। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଲୁଣ ବି ଠିକ୍ ଅଛି ହେଲା। ତ ଦେଖିଲେ ସାଙ୍ଗମାନେ ଆପଣମାନେ କେମିତି କ'ଣ ପ୍ରୋସେସ୍ ଥିଲା, ଆଉ ଯେଉଁ ମୁଁ କହିଥିଲି ନୂଆ ଡିଶ୍ ଗୋଟେ ବନେଇବି, ଆଉ ଏଇଟା ତ ବନେଇକି ଆପଣମାନଙ୍କୁ ଦେଖେଇଦେଲି, ତାର ଫୁଲ୍ ପ୍ରୋସେସ୍ ବି ଆପଣମାନଙ୍କୁ କହିଦେଲି। ଆଉ ବହୁତ କମ୍ ଟାଇମ୍ରେ, ବହୁତ କମ୍ ଜିନିଷରେ ପୁରା ଆମର ଚକୁଳି ରେଡ଼ି। ଆଉ ଆପଣମାନେ ବି ନିହାତି ଘରେ ଟ୍ରାଏ କରନ୍ତୁ। ସୋ ଭିଡ଼ିଓକୁ ବେଶୀ ଲଙ୍ଗ୍ କରିବିନି, ଏତିକିରେ ରଖୁଛି ସାଙ୍ଗମାନେ। ମୋ ଭିଡ଼ିଓଟିକୁ ଯଦି ପ୍ରଥମ ଥର ପାଇଁ ଦେଖୁଥିବେ, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତା ସହିତ ଆଉ ବେଲ୍ ଆଇକନ୍ଟିକୁ ବି ପ୍ରେସ୍ କରିବେ, ଏବଂ ଭିଡ଼ିଓଟିକୁ ତ ନିହାତି ଉପରେ ଲାଇକ୍ କରିବେ ଆଉ ସେୟାର ବି କରିଦେବେ ସାଙ୍ଗମାନେ। ଠିକ୍ ଅଛି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ବାଏ।